ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜୁନ୍ ମାସ 2026 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ। ଆଜି ହେଉଛି ନିର୍ଜଳା ଏକାଦଶୀ। ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ରହିଛି। ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ଓ ବିବାହ ମହୋତ୍ସବ ରହିଛି। ଆଜି ଏକାଦଶୀ ବ୍ରତ ରହିଛି, ନିର୍ଜଳା ଏକାଦଶୀ ରହିଛି। ଏକାଦଶୀ ବ୍ରତ କହିଥାଏ ସବୁବେଳେ ତୁଳସୀ ପତ୍ର ଏକାଦଶୀରେ ଛିଡ଼ାଇବେ ନାହିଁ। ଏକାଦଶୀ ତିଥିରେ ତୁଳସୀ ପତ୍ର ପୂର୍ବରୁ ରଖିଥିବେ, ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ତୁଳସୀ ବୃକ୍ଷ କିନ୍ତୁ ଆପଣ ଏକାଦଶୀ ତିଥିରେ ଯଦି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାଇଲେ ବି ବହୁତ ଭଲ। ଛୋଟ ଛୋଟ ଚାରା ମାଟି ସହ ଉଠାଇକି ନେଇ ନେବେ, କିନ୍ତୁ ତାର କେୟାର କରିବେ। ଆପଣ ଲଗେଇ ଦେଇକି ଆସିଯିବେ, ସକାଳେ ସନ୍ଧ୍ୟାରେ ଯାଇ ଜଳ ଦେବେ, ବଢ଼ିଗଲା ପରେ ତାପରେ ଆଉ ଛାଡ଼ିଦେବେ। ଗଛ ଲଗାଇବା ଭଲ ରହିବ। ଆଜି ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ମଧ୍ୟ ରହିଛି। ଆଜି ବିଶେଷ ରୂପରେ ଯଦି ଆପଣ ମନ୍ଦିର ବି ନ ଯାଇପାରିବେ, ଆପଣଙ୍କର ନିଜ ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ରଖିଛନ୍ତି, ଭଗବାନଙ୍କୁ ମାଆଙ୍କୁ ଆପଣ ରଖିଛନ୍ତି, ବିଶେଷ ରୂପରେ ପୂଜା କରନ୍ତୁ, ନୂଆ ବସ୍ତ୍ର ପିନ୍ଧାଇ ଦିଅନ୍ତୁ, ମାଆଙ୍କ ପାଖରେ ହଳଦିଆ ପୁଷ୍ପ, ଧଳା ପୁଷ୍ପ ଅର୍ପଣ କରନ୍ତୁ, ଅତର ମାଆଙ୍କୁ ଅର୍ପଣ କରନ୍ତୁ, ରୋଲି ସିନ୍ଦୁର ଅର୍ପଣ କରନ୍ତୁ, ପ୍ରଭୁଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ପାନପତ୍ରରେ ଦୁଇଟି ପାନପତ୍ର ଆଣିବେ। ଗୋଟିଏ ପାନପତ୍ରରେ ଭଗବାନଙ୍କ ପାଇଁ ସେଥିରେ ଗୁଆ, ଗୁଜୁରାତି, ଲବଙ୍ଗ ରଖିବେ, ଆଉ ଅନ୍ୟ ଏକ ଯେଉଁ ପାନପତ୍ରରେ ମହୁରେ ଶ୍ରୀ ଲେଖିବେ ଆଉ ଗୁଜୁରାତି ତା ଉପରେ ରଖି ମାଆଙ୍କୁ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ଆଜି ଦୁବକୁ ଆପଣ କ'ଣ କରିବେ, ଦୁବ ଅଧିକ ଟିକେ ଆଣିବେ। ଦୁବକୁ କ'ଣ କରିବେ, ହଳଦିଆ ବା ଲାଲ କଳା ନୁହେଁ, ହଳଦିଆ ବା ଧଳା ସୂତାରେ ବାନ୍ଧିଦେବେ। ବାନ୍ଧି ସେଥିରେ ଅତର ଲଗେଇଦେବେ। ତାର ଅଗ୍ରଭାଗ ଏଇଟା ବାନ୍ଧା ହେଇଗଲା, ତାପରେ ଏମିତି ବାହାରିକି ଥାଏ ନା ଦୁବ ଯେଉଁ, ତାର ଫ୍ରଣ୍ଟରେ ଆପଣ ସବୁ ଇତ୍ର ଲଗେଇଦେବେ, ମାଆଙ୍କୁ ଅର୍ପଣ କରିବେ, ବହୁତ ଶୁଭ ରହିବ ଏସବୁ କଲେ। ମାଆଙ୍କୁ ଆପଣ କଉଡ଼ି ଅର୍ପଣ କରିପାରିବେ, ଗୋମତୀ ଚକ୍ର ମାଆଙ୍କ ପାଖରେ ରଖି ପୂଜା କରିପାରିବେ, କମଳଗଟାର ମାଳା ମାଆଙ୍କୁ ଅର୍ପଣ କରିବେ, ସୁଗନ୍ଧିତ ଦ୍ରବ୍ୟ, ଶୃଙ୍ଗାର ଦ୍ରବ୍ୟ ମାଆଙ୍କୁ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିଥାଏ। ସ୍ୱାତୀ ନକ୍ଷତ୍ରରେ ଦିନ 4:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:28ରୁ 3:07 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 3:46ରୁ 6:25 ପର୍ଯ୍ୟନ୍ତ ରହିଛି। ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:08ରୁ 9:18 ପର୍ଯ୍ୟନ୍ତ ରହିଛି। ରାତ୍ର 12:11ରୁ 2:20 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଆଜି ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଦିନ 4:29 ପରେ ଏକ ପାଦ ଲାଗୁଛି ପୁଷ୍କର ଦୋଷ, ଯାହା କୁଟୁମ୍ବ ହାନି, ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ଦୁଇ ପାଦ ଲାଗୁଛି ଯାହା ପଶୁ ଏବଂ ବଂଶହାନି, ପ୍ରତିକାର ହେଉଛି ଅନ୍ନ ଓ ତିଳକାଞ୍ଚନ ଦାନ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ଘାତବାର ଯେତେବେଳେ ରହିଥାଏ, ପ୍ରତ୍ୟେକ ଗୁରୁବାର ତୁଳା ରାଶି ଏବଂ କୁମ୍ଭ ରାଶିର ଘାତବାର ରହିଥାଏ। ତେଣୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିର ଯିବା। ପ୍ରତ୍ୟେକ ଗୁରୁବାରରେ ଆପଣ ନା ଗୁରୁବାର ସକାଳୁ ଆପଣ ଭିଜେଇ ଦେଲେ ବୁଟ, ଏହାକୁ ବଟବୃକ୍ଷ ମୂଳେ ରଖିଦେବେ, କିମ୍ବା ଅଳ୍ପ ବୁଟ ଯେଉଁଟାକି ଆପଣ ପ୍ରବାହିତ ଜଳରେ ଭସାଇ ଦେବେ, ଇଏ ଶୁଭ ରହିବ। ତୁଳା ରାଶି ଏବଂ କୁମ୍ଭ ରାଶି ଗୁରୁବାର ଦିନ କଲେ ଭଲ। ପାଚିଲା କଦଳୀ ଯଦି ଗୋମାତାକୁ ଗୁରୁବାରରେ ଖାଇବାକୁ ଦେଉଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିଥାଏ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମାନ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ। ସଫଳତା ନିଶ୍ଚୟ ଭାବରେ ମିଳିବ। ଯେଉଁ କାର୍ଯ୍ୟକୁ ନେଇ ଆପଣ ଭାବିଥିବେ ନାହିଁ ଏ କାର୍ଯ୍ୟ ମୋର ହେବନି କି, ଏ କାର୍ଯ୍ୟରେ ମୋତେ ବାଧା ଆସିବ କି, ସେହି କାର୍ଯ୍ୟ ହିଁ ଆପଣଙ୍କର ବହୁତ ଭଲ ହେବ। ମନ ବହୁତ ଖୁସି ରହିବ। ମନ ଭିତରେ ନୂଆ ଇଚ୍ଛା ଆସିବ ଏବଂ ମନ ଭିତରେ କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଗୋଟେ ମନ ଛାଡ଼ି ଯାଇଥିଲା ବା କାର୍ଯ୍ୟ କରିବାର ଇଚ୍ଛା ନଥିଲା, ସେ କାର୍ଯ୍ୟ ଆଉଥରେ କରିବାର ପୁନର୍ବାର ସେଥିପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ନୂତନ ଜିନିଷ ପ୍ରତି ଯେତିକି ଆଗ୍ରହ ନାହିଁ, ପୁନର୍ବାର ଜିନିଷ ପ୍ରତି ସେତିକି ଆଗ୍ରହ ବଢ଼ିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଦୂର ଯାତ୍ରା ମଧ୍ୟ ଶୁଭ ରହିଛି। ବିଜନେସ୍ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣଙ୍କର ଯଦି ରିଅଲ ଇଷ୍ଟେଟ୍ର ବିଜନେସ୍ ଅଛି, ଗାଡ଼ିର ସୋରୁମ୍ ଅଛି, ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆସିବ। ମନ ଭିତରେ ଢେର ସାରା ଖୁସି ଆସିବ ଏବଂ ଅନେକ ବାଧା କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହୋଇଯାଇପାରେ, ଡେଟ୍ ବାହାରିପାରେ, ଏସବୁ କିଛି ରହିଛି। ଅନେକ ଖୁସି, ଅନେକ ଆନନ୍ଦ ଏବଂ ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନକୁ ଆପଣ ଦେଖିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଅନେକ ପ୍ରଶ୍ନ ଆସିବ। କିଛି ଜିନିଷ ଆପଣଙ୍କୁ ଆଘାତ ଦେଇପାରେ। ବିଚଳିତ ମନ ରହିବ, ସ୍ଥିରତା ରହିବ ନାହିଁ। କଳି ଝଗଡ଼ା ଅଶାନ୍ତି ଫୋନରେ ବେଶୀ ଦେଖାଦେବ। ମନରେ ବ୍ୟସ୍ତତା ବଢ଼ିବ। ଯାତ୍ରା କଷ୍ଟ ରହିଛି। ବିବାଦ ଦେଖାଦେବ। ସମସ୍ୟା ଅଧିକ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ଏବଂ କେହି ଆପଣଙ୍କ ପାଖକୁ ବିରୋଧ କରିପାରନ୍ତି। ଆଜି କିନ୍ତୁ ଆପଣଙ୍କ ପାଇଁ କିଛି ପେନ୍ ଅଛି। ପ୍ରାରବ୍ଧର କୌଣସି କଷ୍ଟର ମାନେ ପେନ୍ଟା ଆଜି ଆପଣଙ୍କୁ ରହିବ। କୌଣସି ଜିନିଷକୁ ଆପଣ ଏମିତି କିଛି ଭୁଲ ହୋଇଥିଲା ଆପଣଙ୍କ ଦ୍ୱାରା, ଯେଉଁଦ୍ୱାରା ଆପଣଙ୍କ ପାଖକୁ ସେଇ ଜିନିଷ କୌଣସି ଜାଣିଥିବା କାର୍ଯ୍ୟ କରିଥିବାର ଜିନିଷର କିଛି ରିଟର୍ଣ୍ଣ ଆଜି ଆପଣଙ୍କ ପାଖକୁ ଆସିବ। ସମୟ ଭଲ ନାହିଁ, କେୟାରଫୁଲ୍ ରହିବେ। ଝଗଡ଼ା ଅଶାନ୍ତି କରିବେ ନାହିଁ। ମାନସିକ ଯନ୍ତ୍ରଣା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ, ଯେତେ ବଡ଼ କଷ୍ଟ ହେଉଥାଉ ନା କାହିଁକି, ଅତି ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନ ସ୍ଥିରତା ଆଡ଼କୁ ଯିବ। ବହୁତ ଜିନିଷକୁ ଆପଣ ଆଜି ଜାଣିବେ, ପରଖିବେ ଏବଂ ସଠିକ୍ ନିର୍ଣ୍ଣୟ ନେଇ କାର୍ଯ୍ୟ କରିବେ। ନିର୍ଣ୍ଣୟ ଠିକ୍ ନେବେ। ସଠିକ୍ ରୂପରେ ସବୁ କାର୍ଯ୍ୟ ଆଉ ସୁନ୍ଦର ରୂପରେ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ମନରୁ ହଟିଯିବ, ବନ୍ଧନରୁ ମୁକ୍ତ ହେବେ, ନୂତନ ଖୁସି ଲାଇଫରେ ଆସିବ, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, କାର୍ଯ୍ୟରେ ସଫଳତା ଏସବୁ ଦେଖାଦେବ। ଖାଦ୍ୟ ପସନ୍ଦର ମିଳିବ, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି, ଲଭ୍ ଲାଇଫ୍ ଭଲ ରହିବ, ସପିଂ ଭଲ କରିବେ, ମୁଭି ଦେଖିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାରିବାରିକ ଖୁସି ବହୁତ ମିଳିବ, ଗେଟ୍ ଟୁଗେଦର, ଏସବୁ ଯେଉଁ ଜିନିଷରେ ମନ ହାଲକା, ମନ ଖୁସି, କୌଣସି ଷ୍ଟ୍ରେସ୍ ନାହିଁ, କୌଣସି ସମସ୍ୟା ନାହିଁ, ଏଭଳି ଦିନ ଆପଣଙ୍କ ପାଇଁ ରହିଛି। ଷ୍ଟ୍ରେସ୍ ଫ୍ରି ପୁରା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଏକାକୀ ରହିବା ଆପଣଙ୍କ ପାଇଁ ଅସମ୍ଭବ। ପରିବାର ଭିତରେ ସମସ୍ତେ ଥିବେ, ପରିବାର ଭିତରେ ସମସ୍ତେ ଥିବେ କିମ୍ବା ଆପଣଙ୍କ ବନ୍ଧୁଙ୍କ ସହିତ ଆପଣ ଥିବେ।
ଏମିତି ଭାବରେ ଆଜି ଦିନକୁ ଆପଣ କାଟିବେ ବା ଏହିଭଳି ଭାବରେ ଆପଣ ଚାହିଁବେ। ଘରକୁ ସୁନ୍ଦର ଭାବରେ ସଜାଇବା, ପରିବାର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବା, ମନ ଭିତରେ କିଛି ନୂଆ ଖୁସି, ନୂଆ ଆକାଂକ୍ଷା, ନୂଆ ପରିବର୍ତ୍ତନ ଦେଖାଦେବା, ଏଭଳି ରହିବ। ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବାଧା ବନ୍ଧନରୁ ମୁକ୍ତ ହେବେ। ସମୟ ପରିବାର ସହିତ ସୁନ୍ଦର ଭାବରେ କାଟିବେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ଆପଣଙ୍କୁ ମିଳିବ। ଦିନ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଯାତ୍ରା ଶୁଭ ରହିବ। ଖୁସି ଆସିବ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଶେଷ ଭାବରେ ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ନୂଆ ଆଇଡ଼ିଆ ମନକୁ ଆସିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମନ ଆପଣଙ୍କର ଖୁସି ରହିବ। ନୂତନ ଭାବରେ କିଛି ପରିବର୍ତ୍ତନକୁ ଆପଣ ଦେଖିବେ ଏବଂ ନୂତନ ଭାବରେ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କ୍ୟାରିୟର, ଫାଇନାନ୍ସ ଏସବୁ ଭଲ ରହିଛି। କିନ୍ତୁ ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ କରିବେ। ନୂତନ ଭାବରେ କିଛି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ କୌଣସି କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ଏହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଇଁ କୌଣସି ଜିନିଷକୁ ମାନେ ଷ୍ଟ୍ରେସ୍ ଦେବା କଥା ମାଧ୍ୟମରେ ପ୍ରୋବ୍ଲେମ୍ ଆସିବ ଆଜି। ନୀରବତା ରକ୍ଷା କରିବେ। କାହାକୁ ଗାଇଡ଼ କରିବାକୁ ଯାଇ ଆପଣ ନିଜର ଭାବିବେ ଏବଂ ଗାଇଡ଼ କରିବେ। ଆପଣଙ୍କ ଭିତର ଆପଣ କେଉଁ ଉଦ୍ଦେଶ୍ୟରେ କହୁଛନ୍ତି, ଆପଣ କେତେ ଭଲ ଚାହୁଁଛନ୍ତି ସାମ୍ନା ବ୍ୟକ୍ତି ସେଟା ଚାହିଁବେନି। ଆପଣଙ୍କୁ କାଉଣ୍ଟର ଆଟାକ୍ କରିପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଆପଣଙ୍କର କଥାକୁ ନେଇ ବଡ଼ ଇସ୍ୟୁ କରିଦେଇପାରନ୍ତି। ସେଥିପାଇଁ ନିଜର ସୁରକ୍ଷାକୁ ଆଜି ଆପଣ ଦେଖିବେ, କମ୍ କଥା କହିବେ। ପ୍ରୋବ୍ଲେମରେ ଆପଣଙ୍କୁ କେହି ପକାଇଦେବେ। ଯେତେ କମ୍ରେ ଆଜି ଆପଣଙ୍କର କଥା ସାରିବେ, ପଏଣ୍ଟ ପଏଣ୍ଟର କଥା କହିବେ, ଏସ୍ ନୋରେ ସାରିବେ। ପଦେ ପଦେ କଥା, ବେଶୀ କଥା ଯେଉଁ ଜାଗାରେ ଆଜି କହିବେ, ଆଜି ନହେଲେ ସେଟା 5 ଦିନ, 15 ଦିନ, 5 ମାସ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଆଜିର କଥା କୌଣସି ଜିନିଷକୁ ବହୁତ ଗୁରୁତ୍ୱର ସହିତ ନେବେ ନାହିଁ। ପଜିଟିଭ୍ ଜମା ହେବେନି। ମନ ବିଚଳିତ ରହିବ, ମନରେ ଅଶାନ୍ତି ଆସିବ। ଧନ ପ୍ରାପ୍ତି ହେବ, ଖାଦ୍ୟ ପସନ୍ଦର ମିଳିବ। ଦେଖି ଚାହିଁ ଖାଦ୍ୟ ନେବେ, ଶରୀରକୁ ଯେମିତି କ୍ଷତି ନ ପହଞ୍ଚାଏ ଖାଦ୍ୟ। ଜୁଏଲାରୀ କିଛି କିଣାକିଣି କରିବେ। ବ୍ୟାଙ୍କ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ, କିନ୍ତୁ ଅଗ୍ନି ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିପକ୍ୱ ବହୁତ ହେବେ, ଷ୍ଟ୍ରଙ୍ଗ ହୋଇଯିବେ। ଅନେକ ସମସ୍ୟାର ସମାଧାନ ଆପଣଙ୍କ ମାଧ୍ୟମରେ ହେବ। ସମସ୍ୟାର ସମାଧାନ କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବାଧା କଷ୍ଟ ଆପଣଙ୍କର ବହୁତ ଦୂର ହେବ। ମଜବୁତ ଆପଣ ବହୁତ ହେବେ। ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ। କୌଣସି ବିବାଦର ଅନ୍ତ ଘଟିବ। କୌଣସି କାର୍ଯ୍ୟକୁ ନେଇ ବାଧା ଥିଲା, ତାହା ଦୂର ହେବ। ନିଜକୁ ଆପଣ ବହୁତ ଗୁରୁତ୍ୱ ଦେବେ। ନିଜର ଅନେକ ସମସ୍ୟାର ସମାଧାନର ବାଟ ବାହାରିବ। ହେଲ୍ଥ ଠିକ୍ ହେବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ହେବ। ଇଣ୍ଡିପେଣ୍ଡେଣ୍ଟ ଏବଂ ଫ୍ରିଡ଼ମ୍ ମଧ୍ୟ ମିଳିବ ଆପଣଙ୍କୁ। କୌଣସି ଜାଗାକୁ ଯିବାର ବନ୍ଧନ ଥିଲା, କୌଣସି ଜାଗାରେ ଆପଣଙ୍କୁ କିଛି ବନ୍ଧନ ଥିଲା, ସେ ବନ୍ଧନରୁ ଆଜି ଆପଣ ମୁକ୍ତି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ରହିଛି, ମନମାଳିନ୍ୟ ଦେଖାଦେବ, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଯାତ୍ରା କଷ୍ଟ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଦେଖାଦେଇପାରେ। ପୂଜା ଭକ୍ତି ମନରେ ଆସିବ ନାହିଁ। ଗୁରୁଜନମାନଙ୍କ ପ୍ରତି ତାଙ୍କ କଥାବାର୍ତ୍ତାରେ ଗୁରୁଜନଙ୍କ ପ୍ରତି କୌଣସି ମନମାଳିନ୍ୟ ହୋଇପାରେ।
କୌଣସି ଜାଗାରେ ଆପଣଙ୍କୁ କିଛି ବାଧା ବା ବନ୍ଧନରେ ରଖାଯାଇପାରେ। ଯେତେ ଏକାକୀ ସମୟ ବିତାଇବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଯେତେ ଗ୍ରୁପ୍ ଏବଂ ବହୁତ ଗହଳି ଭିତରକୁ ଯିବେ, ସେତେ ଆପଣଙ୍କ ପାଇଁ ସମସ୍ୟା ଆସିବ। ବହୁତ ସୁନସାନ ଜାଗାକୁ ଯାତ୍ରା କରିବେନି କି ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ବହୁତ ରହିବେ, ମନ ମଜବୁତ ହେବ, ଆତ୍ମା ମଜବୁତ ହେବ। ବହୁତ ଜିନିଷ ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ପରିଶ୍ରମ କମ୍, ଧନ ପ୍ରାପ୍ତି ଅଧିକ। ବହୁତ ଆଗରୁ ହୋଇଥିବା କାର୍ଯ୍ୟର ସୁଫଳ ଆପଣଙ୍କୁ ମିଳିବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ରହିଛି। କର୍ମକ୍ଷେତ୍ରରେ ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ହେବ। ସମ୍ମାନ ଆପଣଙ୍କୁ ମିଳିବ। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିବେ। ଖୁସି ଆପଣ ବହୁତ ରହିବେ। ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଲାଇଫରେ ଆଜି ଆସିବ। ନୂତନ ଭାବରେ କୌଣସି କାର୍ଯ୍ୟକୁ ନେଇ ଆପଣ ଖୁସି ମଧ୍ୟ ରହିବେ। ବିଶେଷ ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟରେ, IT ସେକ୍ଟରରେ, ଜୁଡ଼ିସିଆରୀରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ କାର୍ଯ୍ୟ କରୁଛନ୍ତି, ବହୁତ ଅପରଚ୍ୟୁନିଟି ରହିଛି, ବହୁତ ଖୁସି ରହିଛି। ପଦୋନ୍ନତି, ନୂତନ କର୍ମଯୋଗ, ମିଟିଂ ଭଲ ହେବା, ଇଣ୍ଟରଭ୍ୟୁ ଭଲ ହେବା, ପଦ ପଦବୀ, ସମ୍ମାନ, ସରକାରୀ କର୍ମକ୍ଷେତ୍ରରେ ସଫଳତା ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଚମକିବ, ମନର ପରିବର୍ତ୍ତନ ଆସିବ, ଅସଜଡ଼ା କାର୍ଯ୍ୟ ସଜାଡ଼ି ହୋଇଯିବ, ଅର୍ଥ ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, କର୍ମରେ ସଫଳତା ମିଳିବ, ଭାଗ୍ୟ ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ ଭଲ କରିବେ, ଯାତ୍ରା ଶୁଭ ରହିବ, ଆଶୀର୍ବାଦ ମିଳିବ, ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ମିଳିବ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ଆଘାତ ଲାଗିପାରେ ମନକୁ, ଶରୀର ପୀଡ଼ା ହୋଇପାରେ, ଶାରୀରିକ ଅସୁସ୍ଥତା ହୋଇପାରେ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ, ସନ୍ତାନ କଷ୍ଟ ରହିଛି, ପେଟରେ ସମସ୍ୟା ଦେଖାଦେଇପାରେ, ଲଭ୍ ଲାଇଫ୍ର କଷ୍ଟ ରହିଛି, ମିଟିଂ ଠିକ୍ଠାକ୍ ହେବନି। ସଭା ସମିତିରେ ଆପଣଙ୍କୁ କେହି ଅସମ୍ମାନିତ କରିଦେଇପାରନ୍ତି ବା କିଛି ବାଧା ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।